ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ରକିକୁ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି କହିସାରିଛି, ସେ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ଆଜି ଆମେ କିଛି ଆଉ ନୂଆ ଟପିକ୍କୁ ନେଇକି ଆସିଛନ୍ତି। ତ ସେ ଟପିକ୍ ହେଉଛି ପଇସା ବା ମନି। ତ ଆମେ ଲାଇଫ୍ରେ ସବୁଠୁ ଭ୍ୟାଲୁ ଅଧିକା କାହାକୁ ଦେଇଥାଉ? ଆପଣ ଭାବୁଥିବେ ବାପା ମା, ରିଲେସନ୍, ପଇସାକୁ। କ'ଣ ପାଇଁ ନା ପଇସା ନଥିଲେ କିଛି ହେବନି। କ'ଣ ହେବ ନିଜେ ଭାବୁନାହାନ୍ତି। ପଇସା ନଥିଲେ ଆପଣ ଯଦି ଚାହୁଁଥିବେ ବାପା ମାଆଙ୍କୁ ଗୋଟେ ଭଲ ଆରାମଦାୟକ ଜୀବନ ଦେବା ପାଇଁ, ତାକୁ ବି ଦେଇପାରିବେନି। ସତ ନା ମିଛ? ପଇସା ଯଦି ଥିବ, ଗାର୍ଲଫ୍ରେଣ୍ଡ କ'ଣ ବହୁତ ଲୋକ ପଛେ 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 ବୁଲୁଥିବେ। ଯଦି ନଥିବ, ଭାଡ଼ ମେଁ ଯା। ସତ ନା ମିଛ? ଗୋଟେ ଭଲ କାହାଣୀ କହୁଛି ଆପଣମାନଙ୍କୁ। ଜଣେ ପ୍ରଫେସର ଆଉ ତାଙ୍କ ଝିଅ ଯାଉଥିଲେ, ଏମିତି ନର୍ମାଲ ଏମିତି ବସିଥିଲେ। ଝିଅ କହିଲା, ବାପା, ଆମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ବାପା କହିଲା, ଆମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାୱାର ଆଉ ମନି। ତ ଝିଅ ଭାବିଲା, ବାପା ମା ଆଉ ରିଲେସନ୍ ସେଗୁଡ଼ାକ କୁଆଡ଼େ ଯିବ? ବାପା ତାକୁ ବୁଝେଇଲେ ଯେ ଏଇ ଦୁଇଟା ଜିନିଷ ଯଦି ନଥିବ, ତୋତେ ଆଜିକା ଡେଟ୍ରେ କେହି ପଚାରିବେନି। ସମସ୍ତେ ସେଇଆ ନୁହେଁ, ସମସ୍ତେ ବି ରିଲେସନ୍ ଭଲରେ ଲିଭେଇ ପାରନ୍ତି, କିଛି ଲୋକ ଅଛନ୍ତି। ଆଉ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯିଏ ପଇସାକୁ ଭଲ ପାଉଥିବ ସେ କାହାକୁ ଜୀବନରେ ଭଲ ପାଇବନି, କାହାର ବି ହେଇପାରିବନି। ଏତିକି ମନେ ରଖିଥିବ, ଯିଏ ପଇସାକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦେଉଥିବ ସେ କେବେ କାହାରିକୁ ନିଜର କରିପାରିବନି, ନା ବାପା ମା, ନା ଗାର୍ଲଫ୍ରେଣ୍ଡ, ନା ତା ସ୍ତ୍ରୀ। ତ ବାପା ଏଇ କଥା ଝିଅଟାକୁ କହିଲେ। ଝିଅଟା କ'ଣ ଶିଖିଥିବ ଯେ ନା ଆଜିକା ଡେଟ୍ରେ ପଇସା ହେଲା ଇମ୍ପୋର୍ଟାଣ୍ଟ କି ରିଲେସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଝିଅ ବି ସେଇ ଶିକ୍ଷାରେ ଚାଲିବ। ତ ବାପା ବି ତାର ଡିଫିନେସନ୍ ବୁଝେଇଲେ ତାକୁ ଯେ କ'ଣ ଯେ ଦେଖ, ଯେହେତୁ ଆମକୁ ଚାହୁଁଥିବୁ ଭଲ ରଖିବା ପାଇଁ, ଯଦି ପଇସା ନଥିବ ଆମକୁ ରଖିପାରିବୁ? କଦାପି ନୁହେଁ। ଆମର ଦାନ ଧର୍ମ କରତେ ଇଚ୍ଛା ଅଛି, ପଇସା ନଥିଲେ କ'ଣ ଦେଇପାରିବା? କେବେ ନୁହେଁ। ବିଲ୍ ଗେଟ୍ସ, ରତନ ଟାଟା ଏମାନେ କୋଟି କୋଟି ଟଙ୍କା ଦାନ କରୁଛନ୍ତି। କ'ଣ ପାଇଁ? କୋଟି କୋଟି ଟଙ୍କା ଅଛି ବୋଲି। ପର୍ ସେକେଣ୍ଡର ଇନକମ୍ ତାଙ୍କର ଅଛି କୋଟିଏ କୋଟିଏ ଟଙ୍କା। ସେଇଥିପାଇଁ କହୁଛି, ଜୀବନରେ ପଇସାକୁ ଯେତିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ରିଲେସନ୍କୁ ବି ସେତିକି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ପଇସା ରହିବ କିନ୍ତୁ ରିଲେସନ୍ ରହିବନି। ଜୀବନରେ ଖୁସି ପଇସାରେ ନାହିଁ, ରିଲେସନ୍ରେ ଅଛି। ତ ଆପଣମାନଙ୍କର କହିବାର ମତ କ'ଣ? ଜାଣିଛି ଆପଣମାନଙ୍କ ପାଇଁ ପଇସା ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି ପଇସା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ନିଜେ ଥରେ ଭାବନ୍ତୁ, ଯଦି ଆମେ ପଇସା ପଛରେ ସବୁବେଳେ ଗୋଡ଼େଇବା, ତ ରିଲେସନ୍କୁ ଆମକୁ କିଏ ପଚାରିବ ଯେ ଇଏ ସ୍ୱାର୍ଥପର ହେଇଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି। କିଏ କେତେ କଥା କହିବ? କ'ଣ ମିଳିବ ଜୀବନରେ ପଇସାରେ? ଆମ ଚଳିବା ମୁତାବକ ଆମକୁ ପଇସା ଦରକାର, ଅଧିକ ନୁହେଁ। ଗୋଟେ ରୋଗ ନାହିଁ, ଆଉ ଟିକେ ଦରକାର, ଆଉ ଟିକେ ଦରକାର, ଆଉ ଟିକେ ଦରକାର, ଆଉ ଟିକେ ହେଇଥାନ୍ତା କି, ଆଉ ଟିକେ ହେଇଥାନ୍ତା କି। ଏଇ ରୋଗଟା ଯେଯାଏଁ ନ ଯାଇଛି କିଛି ଠିକ୍ ହେବନି। ତ ଆପଣମାନେ ରିଲେସନ୍କୁ ଟିକେ ଭଲସେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ପଇସାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି। ଯେତିକି ଲିମିଟ୍ ସେତିକି ଇନକମ୍ କରନ୍ତୁ। ତା ବୋଲି ନୁହେଁ ଯେ ନିଜର ଖୁସି ଛାଡ଼ିକି ପଇସା ପଛରେ ଗୋଡ଼େଇବା। ନିଜ ଖୁସିକି ଦେଖିବା, ଘର ଲୋକଙ୍କ ଖୁସିକି ଦେଖିବା, ସାଙ୍ଗସାଥି ସହ ମିଶିବା, ନିଜ ରିଲେସନ୍କୁ ଷ୍ଟ୍ରଙ୍ଗ ରଖିବା, ଏତିକି କରିକି ତାପରେ ପଇସାକୁ ଦେଖ। ତା ବୋଲି ନୁହେଁ ଯେ ପଇସା ସବୁ କିଛି ଦୁନିଆରେ। ପଇସା ସବୁ କିଛି ନୁହେଁ। ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଆମ ରିଲେସନ୍। ଆପଣ ଭାବୁଥିବେ ପଇସା ନାହିଁ, ପାୱାର ନାହିଁ, କିଛି ନାହିଁ, ପଛରେ କିଏ ରହିବ, କ'ଣ ଦରକାର? ବାପା ମା ଅଛନ୍ତି, ସ୍ତ୍ରୀ ଅଛି, ଭାଇ ଭଉଣୀ ଅଛନ୍ତି। ହଁ, ବେଳେବେଳେ ଏମାନେ ପଚାରିବେନି, କିନ୍ତୁ ବାପା ମା ତ କେତେବେଳେ ଛାଡ଼ିବେନି କି ସ୍ତ୍ରୀ କେତେବେଳେ ଛାଡ଼ିବନି। ସବୁ ସ୍ତ୍ରୀ ସମାନ ନୁହେଁ, କିଛି ସ୍ତ୍ରୀ ଛାଡ଼ି ଦେଇପାରନ୍ତି। ସତ କହୁଛି, କିଛି ସ୍ତ୍ରୀ ଛାଡ଼ି ଦେଇପାରନ୍ତି। କହୁଛି ଆଜି ଡେଟ୍ରେ ସେ। ତ ଆପଣମାନଙ୍କୁ କହୁଛି, ଏତିକି ମନେ ରଖନ୍ତୁ, ବେଶୀ ପଇସାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ, ପୁଅ ହଉ କି ଝିଅ ହଉ। କେବଳ ଇମ୍ପୋର୍ଟାଣ୍ଟ ଯଦି ଦେଉଛନ୍ତି, ରିଲେସନ୍କୁ ଦିଅନ୍ତୁ। ପଇସାକୁ ମାନେ ଯେତିକି ଲିମିଟ୍ ଦରକାର, ଲିମିଟ୍ ଅଛି ତାର। I Hope ବୁଝିପାରୁଛି, ଆପଣମାନେ ମୋ କଥା ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ନୂଆ ଆସୁଛି, ଟିକେ ସପୋର୍ଟ କର।
ଜୟ ଜଗନ୍ନାଥ, ରହୁଛି, ନମସ୍କାର।